ଆଜି ଗୋଟେ ଆମେ ନୂଆ ଟ୍ରିକ୍ରେ ଦେଶୀ ଚିକେନ୍ ରୋଷେଇ କରିବା। ଆସନ୍ତୁ ଦେଖିବା କେମିତି କ'ଣ ହେଇଛି, ପଚାରିବା କ'ଣ କ'ଣ ହେଇଛି କୁହ।
ଏଇ ଶିଳରେ ଏସବୁ ଦେଶୀ ଚିକେନ୍ ପାଇଁ ମସଲା ପେଶାକି ରଖାଯାଇଛି। ଏଇଟା ହେଇଛି ରସୁଣ ଅଦା ପେଷ୍ଟ କରାହେଇଛି ଶିଳରେ।
ତାକୁ ରଖ।
ଏଇଟା ହେଇଛି ପିଆଜ ପେଷ୍ଟ ଆଉ ପିଆଜ କଟା ବି ରଖାଯାଇଛି। ଆଉ ଏଇଟା ହେଲା ଡାଲଚିନି, ଗୁଜୁରାତି, ଲବଙ୍ଗ, ଜାଇଫଳ, ଅନାସୀ ଫୁଲ। ୟାକୁ ଏ
ତାକୁ ଏଥିରେ ପେଶା ହେଇକି ରଖା ହେଇଛି।
ପେଷ୍ଟ କରାହେଇକି ଏଇ ଗିନାକୁ ରଖାଯାଇଛି।
ଆମେ ଗ୍ରାଇଣ୍ଡରରେ କରିନୁ, ଆମେ ଶିଳରେ ବାଟିକି ଆମେ ରଖିଛୁ। ଏଥର ଦେଖିବା ସବୁ କ'ଣ କେମିତି କେମିତି ସବୁ ପଡ଼ୁଛି, କେମିତି ରୋଷେଇ ହେଉଛି। ଆଜି ଦେଶୀ ଚିକେନ୍ ରୋଷେଇ ହେବ, ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା। ଗ୍ୟାସ୍ ଅନ୍ କଲେ।
ଗୋଟେ ଡେକ୍ଚି
ବସା।
କଡ଼େଇରେ କଲେ ତାପରେ
କ'ଣ କ'ଣ ଯାଉଛି ଦେଖିବା।
ତେଲ ନେବା।
ଦେଖନ୍ତୁ, କିଛି ସବୁ ତେଲ ନେଲେ ସେ।
ଶୁଖିଲା ଲଙ୍କା ଦୁଇଟା, ଶୁଖିଲା ଲଙ୍କା ଦୁଇଟା, ଜିରା।
ଫୁଟଣ ହେଲା। ସେଥିରେ କିଛି ଚିନି ଆଡ଼୍ ଦେବା, ଚିନି।
କଟା ଯାଇଥିବା ପିଆଜ ପକାଇବା। ଭାଜି ପିଆଜ ଟିକେ ଭାଜିଦେବା, ବ୍ରାଉନ୍ କଲର୍ ହେଇଗଲା ଯେମିତି। କ'ଣ ମୁଣ୍ଡ ମୁଣ୍ଡ କ'ଣ ବୋଲି। ରସୁଣ ପେଷ୍ଟ ପକେଇବା।
ରସୁଣ ବଟା।
ରସୁଣ ବଟା ଶିଳରେ ବଟା ହେଇଛି।
ରସୁଣ ଅଦା ବଟା ଦେଲେ। ତାପରେ ଏଇଟା କ'ଣ?
ହେଲା।
ପିଆଜ। ତାପରେ କିଛି ପିଆଜ ବଟା ଦେବା। ସେଇଟା କାଟୁନୁ, ସେଇଟା କାଟିଦିଅ। ଆମେ ତାକୁ କିଛି ସମୟ ଛାଡ଼ିଦେବା।
ଅଦା, ରସୁଣ, ପିଆଜ ବଟା ଯାଇକି ଦିଆଯାଇଛି। ଭାଜିଦେବା। ତାପରେ ଆମେ ହଳଦୀ ଗୁଣ୍ଡ ନେବା। ଲୁଣ। କିଛି ଲଙ୍କା ଗୁଣ୍ଡ ଟିକେ, ଶୁଖିଲା ଲଙ୍କା। ରସୁଣ, ପିଆଜ।
ତଳକୁ ପକା।
ପେଷ୍ଟ ସବୁ ପେଷ୍ଟ ହେଇଛି।
ଦେଖିବା ମସଲାଟା କେମିତି ହେଲାଣି। ଆଉ କିଛି ସମୟ ଛାଡ଼ିଦେବା ତାକୁ, ତାପରେ ଦେଖିବା। ମସଲା ଆମର ହେଇ ଆସିଛି, ଟିକେ ଭଲ ହେଇଛି, ଟିକେ ଟିକେ ଭଲ ଟିକେ ତାକୁ ହେଇଗଲା।
ମସଲା ମାଂସକୁ
ହେଇଯାଇଛି, ହଁ। ପକା। ବର୍ତ୍ତମାନ ଚିକେନ ପକେଇ ସାରିଛେ। ଏଇ
ଚିକେନ ପଡ଼ିଲା, ଆଳୁ, ଚୋପା ଲଗା ଆଳୁ ଏବଂ ଚିକେନ, ଦେଶୀ ଚିକେନ।
ହେଇଠି ଦେଖ, ହେଇଠି ହେଇଠି ପକେଇଲେ ଏଇଠି ଦେଖେ, କ୍ଲିୟର ଦେଖ, ଦେଖ ଏଇଠି, ଦେଖ ଏଇଠି ହେଲା, ଆସିଲା।
କ'ଣ?
ହଁ, କରେ କରେ, ଆରେ ଇଏ କରିଦେ, ତାକୁ ଘାଣ୍ଟି ଦେ ଟିକେ।
ମିକ୍ସ କରିଦେବା।
ବର୍ତ୍ତମାନ ଚିକେନ ପଡ଼ିସାରିଛି, ଆଳୁ ବି ପଡ଼ିସାରିଛି। ଦେଖିବା କେମିତି କ'ଣ ହଉ।
ଚିକେନ, ଚୋପା ଲଗା ଆଳୁ।
ଚୋପା ଲଗା ଆଳୁକୁ ଦେଶୀ ଚିକେନ। କିଛି ସମୟ ତାକୁ ଆମେ ଛାଡ଼ିଦେବା। ଏବେ ଘୋଡ଼େଇ ଦିଅ। ଦେଖନ୍ତୁ କେମିତି।
ଡାଲଚିନି, ଗୁଜୁରାତି, ଜାଇଫଳ, ଲବଙ୍ଗ ଆଉ ଏସବୁ ପେଷ୍ଟ ଦିଆଯାଇଛି। ମସଲା ହେଇଥିଲା ଶିଳରେ, କ'ଣ କରାହେଇକି ପକେଇକି ଉପରେ।
ହାତ କାଢ଼େ ଘାଣ୍ଟ। ବର୍ତ୍ତମାନ ଆମେ ଆହୁରି ତାକୁ ଛାଡ଼ିଦେବା 15 ମିନିଟ୍।
ବର୍ତ୍ତମାନ ଆମର ଦେଶୀ ଚିକେନ କଷା ହେଇଗଲା। ତାକୁ ଟିକେ ବର୍ତ୍ତମାନ ପ୍ରସ୍ତୁତି ହେଇଗଲା। ଦେଶୀ ଚିକେନ କଷା।
ତାପରେ ଏଥିରେ ଆମେ କିଛି ପାଣି ଆଡ଼୍ କରିଦେବା, ଆଉ ମାନେ ଆମେ କିଛି ସୁପ୍ ରଖିବା।
ଦେଶୀ ଚିକେନ ନା, ତା ସୁପ୍ ବହୁତ ଟେଷ୍ଟ।
ହଉ, ଦିଅ ପାଣି କିଛି।
ଦେଶୀ ମସଲା, ଦେଶୀ ଶିଳରେ ବଟା, ଦେଶୀ ରୋଷେଇ, ଦେଶୀରେ ସୁପ୍ ଭଲ। କୁହ ଟେକିକି ହିନ୍ଦୀରେ କହିଲୁ। ଦେଶୀ ଚିକେନ ସବଜି ବା ହିନ୍ଦୀରେ
ଦେଶୀ ଚିକେନ ସବଜି।
ଏବେ ପ୍ରସ୍ତୁତ ହେଇଯାଇଛି ଆମର ଦେଶୀ ଚିକେନ ତରକାରୀ, ଟିକେ ସୁପ୍ ଅଛି।
ଦେଶୀ ଚିକେନ। ଟିକେ ସୁପ୍ ଅଛି। ଦେଶୀ ଚିକେନର ସୁପ୍ଟା ବହୁତ ସ୍ୱାଦ ନା, ଟିକେ ସୁପ୍ ରଖିଛି। କଷା ଯାଇଥିଲା ସୁପ୍।